Hi guys, good morning. ଆଜିର ବ୍ଲଗ୍ ଗୋଟେ ବହୁତ ବଢ଼ିଆ ହେବ। ଆମର ଫାଷ୍ଟ ଫ୍ଲାଇଟ୍ ଜର୍ଣ୍ଣି, କୋଲକାତାକୁ ଯିବୁ। ଆଜି ସକାଳୁ ସକାଳୁ ଆସି ପହଞ୍ଚିଗଲୁଣୁ ଟର୍ମିନାଲରେ। ଏଇଟା ଭୁବନେଶ୍ୱର ଟର୍ମିନାଲ, ଆପଣ ଦେଖିପାରୁଥିବେ। ଆଉ ଚାଲନ୍ତୁ, ଫାଷ୍ଟ ଫ୍ଲାଇଟ୍ର ଯେଉଁ ଜର୍ଣ୍ଣି ଅଛି ତାର ମଜା ନେବା ଆଜି। ଆଉ ପାଖାପାଖି ଏବେ ସକାଳ ମର୍ଣ୍ଣିଂ ଆମର 7ଟା ବେଳେ ଅଛି। ଏବେ ଆସପାସ ଟାଇମ୍ ହେଇଗଲାଣି। ଆମକୁ ତ ଘଣ୍ଟାଏ ପୂର୍ବରୁ ଏଣ୍ଟ୍ରି ମାରିବାକୁ ପଡ଼ିବ। ଯାହା ବି ଗାଇଡ଼ଲାଇନ୍ ଅଛି ସେଇ ଅନୁସାରେ ଆମେ ଯିବୁ। ତ ଜିତୁ ଭାଇ ଏଇଠି ଅଛି ଆଗରେ। ଆଉ ଚାଲନ୍ତୁ, ଆଜି ଫ୍ଲାଇଟ୍ର ଯେତିକି ହେବ ସୁଟିଂ ହେଇପାରିବ ପସିବୁଲ୍ ଦେଖେଇବା, ନିଶ୍ଚିତ ମଜା ଲାଗିବ। ଆଜିର ବ୍ଲଗ୍କୁ ପୁରା ଏନ୍ଜୟ କରିବା, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଜି ବହୁତ ମଜା। ଫାଇନାଲି ଆମେ ଆସିକି ଭିତରେ ପହଞ୍ଚି ସାରିଲୁଣି ଟର୍ମିନାଲ ଭିତରେ। କିନ୍ତୁ ଗୋଟେ କଥା କି ଆସିବା ପରେ ଯାହା ଯାହା ଥିଲା, ମାନେ କାର୍ଯ୍ୟକ୍ରମ ଥିଲା, ସକାଳୁ ସକାଳୁ ଯୋଗ ବିୟୋଗ ସବୁ କରେଇଦେଲେ। ଆପଣ ତ ଦେଖିଥିବେ, ଯାହା ବି ଚେକିଂ ଥିଲା ଆମେ ପୁରା ନଙ୍ଗଳା କରିକି ସବୁ କରିଦେଲେ। ଯାହା ବି ହଉ, ବାଇ ଦ we ଆମର ବୋର୍ଡ଼ିଂ ପାସ୍ ଆମେ ବନେଇ ଦେଇଥିଲୁ ଆଉ ବହୁତ ଭଲ ଲାଗିଲା ଆମକୁ। ଆଉ ଲାଇନ୍ରେ ଠିଆ ହେବାକୁ ପଡ଼ିଲାନି, ଆମେ ଡାଇରେକ୍ଟଲି ଏଣ୍ଟ୍ରି ମାରିନେଲୁ।
मजा आया।
ବର୍ତ୍ତମାନ ଆମେ ଅପେକ୍ଷା କି କେଉଁ ଗେଟ୍ରେ ମାନେ ଆମେ ଏଣ୍ଟ୍ରି କରିବୁ, ସେଇଟା ଆମେ ଦେଖିଲେ ଯିବୁ। ଏଇଠି ଅଛି ଅଲରେଡ଼ି ଆମରି ମୁଣ୍ଡ ଉପରେ। ଟାଇମ୍ ହେଇନି ଯେହେତୁ ଆମେ ଟିକେ ବସିଛୁ, ବୁଲୁଥିଲୁ। ଦେଖିପାରିବା ଭିତରଟା ଏକଦମ କିଛି ନାହିଁ, ଲୋକଙ୍କ ୱେଟିଂ ସିଟ୍ ଏଇଟା। ମାନେ ଲୋକ ଏଇ ଜାଗାରେ କେବଳ ବସିବେ ଆଉ ଦେଖିବେ। ଜିତୁ ଭାଇ ସେଲ୍ଫି ନେବାରେ ବ୍ୟସ୍ତ। କାଲି ଜିତୁ ଭାଇ କହିଛି ଫ୍ଲାଇଟ୍ରେ ବସିବା ଯାହା, ରାମଦୋଳିରେ ବସିବା ସେଇଆ। କ'ଣ ରାମଦୋଳିରେ ବସିଲେ ଲାଗେ, ଫ୍ଲାଇଟ୍ରେ ବସିଲେ ଲାଗେ, ଆଜି ଜଣାପଡ଼ିବ।
क्या कहना क्या चाह रहे हैं भाई आप?
मैं ये नहीं कहता तुम मेरी बात मानो, तुम खुद देखो ना।
ଆଉ ଦେଖିବା, ପୁରା ଭିଡ଼ିଓଟି ଦେଖନ୍ତୁ, ନିଶ୍ଚିତ ମଜା ଲାଗିବ।
भाई ने अंडा दी।
ଏଇଠି ଭିଡ଼ିଓ କରିକି 150 ଲୋକଙ୍କୁ ଦେଖେଇବା କଣ ଦରକାର?
सरकारी नियमों के अनुसार सभी इलेक्ट्रॉनिक उपकरणों का उपयोग करने के लिए कृपया हेलो सेक्सी मैगजीन में हमारा मेन्यू देखें या
ଫାଇନାଲି ଆମେ ଆସି ଫ୍ଲାଇଟ୍ ଭିତରେ। କିନ୍ତୁ ବର୍ତ୍ତମାନ ସକାଳ 7ଟା, ମାନେ ସୂର୍ଯ୍ୟ ପୁରା ଉଦୟ ହେଉଛନ୍ତି। ଆଉ କିନ୍ତୁ ଆମେ ଆସି ବସି ପଡ଼ିଲୁଣୁ, ସକାଳୁ ସକାଳୁ ଯିବୁ ବୋଲି। ଜିତୁ ଭାଇ ଦେଖୁଥିବ, ପୁରା ମୁଦି ଫୁଦି ପିନ୍ଧିକି ଆଇ ଶ୍ୱଶୁର ଘର ଗଲା ଭଳିଆ, ଆଉ ମଜା ଆସିଗଲା ପୁରା। କିନ୍ତୁ ଆମକୁ ଫ୍ଲାଇଟ୍ ଭିତରେ ପୁରା ପୁରେଇ ଦେଲେ। ଆଉ ତ ଗୋଟେ କିନ୍ତୁ ପ୍ରୋବ୍ଲେମ୍ ହେଲା କ'ଣ, ଆମକୁ ଫ୍ଲାଇଟ୍ ତଳ ପଟେ ଆଣିଥିଲେ ଆମେ ଟିକେ ଫଟୋ ଉଠାଇବା ପାଇଁ ପୁରା ଫ୍ଲାଇଟ୍ର ସୁଯୋଗ ମିଳିଥାନ୍ତା। ଆକ୍ଚୁଆଲି ଆମକୁ ପୁରା ଯାହା ତ ଯୋଗ କରେଇଲେ ଦୁଇ ତିନି ଥର ଲେଖା, ସିଏ ଅଲଗା କଥା। ହାତ ଫାତ ଟେକିକି ଚେକିଂ ଫେକିଂ କରେଇକିରି ବେହାଲ। ତାପରେ ଭିତରେ ଭିତରେ ଆଣିକି ଭିତରେ ଛାଡ଼ିଦେଲେ, ଭଲ ଲାଗିଲାନି। ଆଉ ବାହାରେ ଫଟୋ ଉଠେଇ ହେଲାନି, ବାହାର ନଜାରା କିଛି ଦେଖି ହେଲାନି। ଆଉ ଜିତୁ ଭାଇର ବି ମନଟା ଭାରି ଦୁଃଖ ହେଲା।
का चयन कर लें। हम आपके लिए विश्व के कोनों कोनों से स्वादिष्ट व्यंजन ला पाए हैं। ये मनपसंद
ଜିତୁ ଭାଇ, ଫାଇନାଲି ଶେଷ, ମାଲ ଶେଷ।
ଆଉ ପୁରା ଶେଷ।
6000 ଗୋଲ।
45 ମିନିଟ୍।
45 ଆୱାରରେ 6000 ଟଙ୍କା ଗୋଲ।